ଏ ଘରର ସମସ୍ତଙ୍କ ସୁଖ ଦୁଃଖ ହାନି ଲାଭ କଥା ପଦ୍ମା ହିଁ ବୁଝନ୍ତି। ସେଇଥିପାଇଁ ଏ ଦାୟିତ୍ୱଟା ବି ମୁଁ ପଦ୍ମାଙ୍କୁ ଦଉଛି। ପଦ୍ମା ରାଣୀ, ଏ ଘରର ସମସ୍ତଙ୍କ ଭଲ ମନ୍ଦ କଥା ତମେ ବେଶ ଭଲ ଭାବରେ ଜାଣ, ଏ କଥା ମୁଁ ଜାଣେ। ସେଇଥିପାଇଁ ଆଜିଠାରୁ ସୁମିର ବାହାଘର କଥାଟା ବି ମୁଁ ତମ ଉପରେ ନ୍ୟସ୍ତ କଲି। ଆଜିଠାରୁ ତମେ ସୁମି ପାଇଁ ଭଲ ଭଲ ପ୍ରସ୍ତାବ ଦେଖିବା ଆରମ୍ଭ କରିଦିଅ। ଆଉ ମୁଁ ଜାଣେ ପଦ୍ମା, ତମେ ସୁମି ପ୍ରତି ବହୁତ ଭଲ ନ୍ୟାୟ କରିବ। କିନ୍ତୁ ଗୋଟେ କଥା, ନୂଆ ବୋହୂ, ତମେ ଏଇ ଯୋଉ ଟିକେ ଆଗରୁ କହିଲ ନାହିଁ କି ନାରୀଟିର ସମ୍ପୂର୍ଣ୍ଣତା ପ୍ରାପ୍ତ ହବା କଥା, ସେ ବାବଦରେ ମୁଁ ପୁରା ଏକମତ। ମୁଁ ବି ଚାହେଁ ଯେ ଗୋଟେ ଝିଅର ସବୁ ଇଚ୍ଛା ଆଉ ଆଶା ପୂରଣ ହବା ଦରକାର, ଆଉ ସିଏ ବି ମାତୃତ୍ୱ ଭଳି ଗୋଟେ ଅପୂର୍ବ ସାନ୍ନିଧ୍ୟ ଲାଭ କରିବା ଦରକାର। ଆଉ ଏସବୁ ଆଜିଠାରୁ ତମ ଉପରେ ବି ଲାଗୁ ହେଲା ନୂଆ ବୋହୂ।
ବାପା ପ୍ରକୃତରେ କ'ଣ କହିବାକୁ ଚାହୁଁଛନ୍ତି?
ଠିକ ଅଛି, ତାହେଲେ ଆଜିଠାରୁ ଠିକ 3 ମାସ ପରେ ଏଇଠି ଆମେ ଡବଲ ଖୁସି ମନେଇବା। ପ୍ରଥମଟି ହେଲା ସୁମିର ବାହାଘର, ଆଉ ଦ୍ୱିତୀୟଟି ହେଲା ନୂଆ ବୋହୂଙ୍କ ମା ହବା ଖୁସିରେ। ଠିକ 3 ମାସ ପରେ ଏଇଠି ଏଇ ଜାଗାରେ ଆମେ ଧୁମଧାମରେ ଖୁସି ମନେଇବା, ଡବଲ ଖୁସି। ହଁ ନା କ'ଣ କହୁଛ ନୂଆ ବୋହୂ, ମୁଁ ଠିକ କହିଲି ତ?
ଆଜ୍ଞା ବାପା।
ଏମାନଙ୍କ ମୁଣ୍ଡକୁ ତ ଖାଲି ଦାୟଦର ଭୂତ ସବାର ହେଇଛି। ଏମାନେ ଯେତେ ପଇସା ବାଲା ହେଲେ କ'ଣ ହେଲା, ଏମାନଙ୍କର ସେଇ ମନ୍ଧତା ଅମଳର ଚିନ୍ତାଧାରା କେବେ ବି ବଦଳିବନି। ମୋ ଶ୍ୱଶୁର ବି ଏକଦମ ପୁରୁଣା କାଳିଆ ମରହଟ୍ଟିଆ ଲୋକ। ଛେ, ମୋ ଭଳିଆ ମଡର୍ଣ୍ଣ ଝିଅ କୋଉଠି ଫସିଗଲା କେଜାଣି ବାବାରେ।
ଆଉ ଗୋଟେ କଥା ସମସ୍ତେ ଶୁଣି ରଖ, ଯଦି ଏ ଖୁସି ମନାଯିବ ତ ଏକାଠି ଏ ଖୁସି ମନାଯିବ, ନହେଲେ କୌଣସି ଖୁସି ନାହିଁ। ମାନେ ସୁମିର ବାହାଘର ହେଇପାରିବନି।
ଏମିତି ମୁଁ କେବେ ବି ହବାକୁ ଦେବିନି। ମୁଁ ପୁରା ରାଣ ଖାଇଛି। ମୁଁ ତମମାନଙ୍କର ମଧୁର ସମ୍ପର୍କରେ ଘୃଣାର ନିଆଁ ଏମିତି ଲଗେଇଦେବି ଯେ ଜଣେ ଜଣଙ୍କର ମୁହଁ ବି ଦେଖିବାକୁ ପସନ୍ଦ କରିବନି।
ରାଧିକା, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଆଜି ଘରେ ଗୋଟେ ବହୁତ ଭଲ କଥାଟା ପକେଇଲ।
ଆଉ ଦେଖିବ, ସୁମି ଅପାର ବାହାଘର ବହୁତ ଧୁମଧାମରେ ହବ। ହେଲେ ବାପାଙ୍କର ଏ ସର୍ତ୍ତଟା ମୋତେ ବହୁତ ଅଜବ ଲାଗିଲା। ଛାଡ଼ ସେ କଥା, ଆମେ ଏ ବିଷୟରେ ଆଉ କେତେବେଳେ କଥା ହେବା।
ଏ ବଳିଆ ସିଂ ପରିବାରକୁ ଦାୟଦ ଖୁସି କେବେ ବି ମିଳିବନି, କେବେ ବି ନୁହଁ। ରାଧିକା ଆଉ ସାତ୍ୱିକ ସେମାନଙ୍କ ସମ୍ପର୍କକୁ ଖୁସିର ଆରମ୍ଭ ବୋଲି ଭାବୁଛନ୍ତି, କିନ୍ତୁ ବାସ୍ତବରେ ଏଇଟା ସେମାନଙ୍କ ଖୁସିର ଅନ୍ତ ଛଡ଼ା ଆଉ କିଛି ବି ନୁହଁ, କିଛି ବି ନୁହଁ।
ବାରେ ରାଜ ରାଜେନ୍ଦ୍ର ବଳିୟାର ସିଂ, ବାह, କି ଚାଲ ତୁ ନ ଚଲେଇଲୁ ସତରେ। ହେ, ରାଧିକା ଆଉ ସାତ୍ୱିକ ଆଗରେ ଏମିତିକା ସର୍ତ୍ତଟିଏ ରଖିଲି ଯେମିତି ସେ ମତେ ଉତ୍ତର ଦାୟଦଟିଏ ଦେବା ପାଇଁ ଏକ ପ୍ରକାରର ବାଧ୍ୟ ହେବେ। ମୁଁ ସେ ଦୁଇ ଜଣଙ୍କୁ ସମ୍ପର୍କ ଚକ୍ରବ୍ୟୁହରେ ଏମିତିକା ଫସେଇଛି, ସେ ଚାହିଁଲେ ବି ସେ ଚକ୍ରବ୍ୟୁହ ଭିତରୁ କେବେ ବି ବାହାରି ପାରିବେନି। ରାଜ ରାଜେନ୍ଦ୍ର ବଳିୟାର ସିଂ, ଆଉ ମାତ୍ର 3 ମାସ, 3 ମାସ ଭିତରେ ତୋ ପାଖକୁ ଖୁସି ଖବରଟା ଆପଣା ଛାଇଁ ଆସିକି ପହଞ୍ଚିବ। ହଁ, ଯେବେ କଥାଟି କହିଛି 16 ଅଣା ସତ କଥା କହିଛି। ଯୋଉ ଜିନିଷକୁ ଆମେମାନେ ନିଜ ଆତ୍ମାରୁ ଚାହିଁଥାଉ, ନିଜ ଇଚ୍ଛାରେ ଚାହିଁଥାଉ, ସେ ଜିନିଷ ଦିନେ ନା ଦିନେ ତମ ପାଖରେ ଆପେ ବାଟ କାଟିକି ଆସିକି ପହଞ୍ଚିବ। ଯୋଉ ବାଟଟି ଆଜି ମତେ ନୂଆ ବୋହୂ ଦେଖେଇଲେ ମୋ ଖୁସି ପାଖରେ ପହଞ୍ଚିବା ପାଇଁ। ହରି ଓମ୍, ହରି ଓମ୍, ହରି ଓମ୍। କଣ ମ, ଫାଇଲଟା ତ ଏଇଠି ରଖିଥିଲି, ଗଲା କୁଆଡ଼େ? ଏଇଟା କଣ ଗୋଟେ ଏଇଠି ରଖା ହେଇଛି? ଏ କଣ୍ଢେଇଟାକୁ ମୋ କପଡ଼ରେ କିଏ ରଖିଲା?
କଣ ହେଇଛି ତମର?
ତମେ ଠିକ ଅଛ ତ? ଆରେ କଣ ହେଇଛି ତମର? କଣ ହେଇଛି ତମର? ଆରେ କିଛି ତ କୁହ, କଣ ହେଇଛି ତମର? ଆରେ ତମେ ଏତେ ଜୋରେ ନିଶ୍ୱାସ ନଉଛ, ଝାଳରେ ଏକଦମ ବୁଡି ଯାଇଛ, କଣ ହେଇଛି ତମର କୁହ।
ମୋ କପଡ଼ ଭିତରେ କଣ୍ଢେଇଟା କିଏ ରଖିଥିଲା? କିଏ ରଖିଥିଲା ଏଇ କଣ୍ଢେଇଟା?
ତମେ କୋଉ କଣ୍ଢେଇ କଥା କହୁଛ? କାଇଁ ଏଠି ତ କିଛି କଣ୍ଢେଇ ଫଣ୍ଡେଇ ନାହିଁ।
ଆରେ କୁଆଡ଼େ ହେଲା ସେଇଟା? ମୁଁ ତ ତାକୁ ସେଇଠି ଫୋପାଡ଼ିଥିଲି, ଏଇଠି କବର୍ଡ଼ରୁ ମିଳିଥିଲା।
ଏ ଶୁଣିଲ, ତମର ଦେହ ପା ଠିକ ଅଛି ତ? କଣ୍ଢେଇ କଣ୍ଢେଇ ହଉଛ, ଆରେ ତମେ କୋଉ କଣ୍ଢେଇ କଥା କହୁଛ ମୁଁ କିଛି ବୁଝିପାରୁନି। ତମେ ଯଦି ସେ କଣ୍ଢେଇକୁ ଏଠି କୋଉଠି ପକେଇଥିଲ ତାହେଲେ ସେ କଣ୍ଢେଇ ଗଲା କୁଆଡେ?
ପଦ୍ମା, ମୁଁ ସେ କଥା କିଛି ଜାଣିନି, କିନ୍ତୁ ମୁଁ କବର୍ଡ଼ ଭିତରେ ଫାଇଲ ଖୋଜୁଥିଲି। ହାତ ପୁରେଇଲା ବେଳକୁ ସେ କଣ୍ଢେଇଟା ମୋ ହାତରେ ପଡ଼ିଲା। ମୁଁ ଆଣି ଦେଖିଲା ବେଳକୁ ତା ଆଖି ଆଉ ପାଟିରେ ସବୁ ରକ୍ତ ବାହାରୁଥିଲା। ମୁଁ ସେଇଠି ଫୋପାଡ଼ିଥିଲି।
ହେଇଟି ତମେ ସତରେ ଠିକ ଠାକ ଅଛ ତ? ନା ମତେ ଲାଗୁଛି ତମେ କିଛି ପିଆ।
ପଦ୍ମା ରାଣୀ, ମୁଁ ମାତାଲି ଭଳିଆ ଦେଖାଉଛି? ମାତାଲି ମୁଁ ପିଇକି ବାଉଳା ଚାଉଳା ହେବି? ତମେ ଗଲ ଏଠୁ, ଯାଅ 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 ଯାଅ, ମତେ ଟିକେ ଏକୁଟିଆ ରହିବାକୁ ଦିଅ। ଯାଅ ଯାଅ, ତମେ ଯାଅ।
ନେଲ, ମୁଁ ଯାଉଛି ତମ ପାଇଁ ଟିକେ ଚାହା ନେଇକି ପଳେଇ ଆସିବି। ଆଉ ଶୁଣ, ତମେ ୟାଡୁ ସିଆଡୁ କିଛି ନ ଭାବି ଏଇଠି ବସି ବିଶ୍ରାମ ନିଅ, ହେଲା?
ଏମିତି କେମିତି ହେଇପାରିବ? କେମିତି ହେଇପାରିବ ଏମିତି? ମୁଁ ତ ମୋ ନିଜ ହାତରେ ସେ କଣ୍ଢେଇକୁ ସେଠୁ ବାହାର କରିଥିଲି। ଏମିତି କେମିତି ହେଇପାରିବ?
ଆଚ୍ଛା ରାଧିକା, ଏମିତି ଗୋଟେ କାମର ନାଁ କୁହ ଯୋଉଟାକି ତମକୁ ନ ଆସେ।
ତମ କମ୍ପ୍ଲିମେଣ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ହେଲେ ୟାର କ୍ରେଡ଼ିଟ୍ ମୁଁ ମୋ ବାପାଙ୍କୁ ଦେବି, କାହିଁକି ନା ସିଏ ମୋତେ ଉଭୟ ବାପା ଆଉ ମାର ସ୍ନେହ ଆଦର ଦେଇ ବଡ଼ କରିଛନ୍ତି। ସେ ଗୋଟେ କଥାକୁ ସବୁବେଳେ ବେଶ ଭଲ ଭାବରେ ଜଗିଥିଲେ, ଯେମିତି ମୋ ମାଙ୍କ ଅନୁପସ୍ଥିତିରେ ମୁଁ ଏମିତି କୌଣସି କାମ ନ ଶିଖିକି ରହିଯାଏ ଯୋଉଟା ଗୋଟେ ଝିଅର ଶିଖିବା ନିହାତି ଜରୁରୀ।
ଏଇଟା ତ ଏକଦମ ଠିକ କଥା। ତାର ଗୋଟେ ଏକ୍ଜାମ୍ପଲ୍ ମୁଁ ଏବେ ହିଁ ଦେଖିଲି। ତମେ ଘରକୁ ଏମିତି ଆପଣେଇ ନେଲଣି, ଲାଗୁଛି ଯେମିତି ତମର ଆମ ସହିତ କିଛି ଗୋଟେ ପୁରୁଣା ସମ୍ପର୍କ ଅଛି। ଏଇ ଦେଖୁନ, ଆମେ ସୁମି ଅପାଙ୍କୁ ଜାଣିକି ହଉ ବା ଅଜାଣତରେ ହଉ ଅବହେଳା କରି ଆସିଥିଲୁ, ହେଲେ ତମେ ନିଜେ ସେ
ହେଲା ହେଲା, ତମେ ମୋତେ ଆଉ ଧନ୍ୟବାଦ ଜଣେଇ ଆଉ ପର କରିଦିଅନି।
ଠିକ୍ ଅଛି, ଯଦି ଧନ୍ୟବାଦ ନ କହିବି ତାହେଲେ ତମେ କୁହ କ'ଣ କହିବି? କୁହ ଯେ ତମେ କ'ଣ ଶୁଣିବାକୁ ଚାହୁଁଛ? ଧନ୍ୟବାଦ ତ କହିବିନି, ହେଲେ ଗୋଟେ କଥା ନିଶ୍ଚୟ କହିବି, ଯେଉଁଟା ମୋତେ ବହୁତ ଆଗରୁ କହିଦେବାର ଥିଲା ଆଉ ବାରମ୍ବାର କହିବାର ଥିଲା।
କହୁନ ତାହେଲେ।
I love you, Radhika. Radhika, ସତରେ ମୁଁ ତମକୁ ବହୁତ ଭଲ ପାଏ। Really, I love you very much.
I love you too. ମୁଁ ବି ତମକୁ ବହୁତ ଭଲ ପାଏ।
ଦେଖୁଛ, ମୁଁ ତମକୁ ତମ ଲକେଟ୍ ଫେରିବାକୁ ଭୁଲି ଯାଇଛି। ଗୋଟେ ନିଅ।
ସାଇ ବାବାଙ୍କର ଏଇ ଲକେଟ୍ ତମ ପାଇଁ ହିଁ ହେଇଛି। ଏଇଟା ତମେ ହିଁ ପିନ୍ଧିଥାଅ। ଏଇଟା ପିନ୍ଧିଲେ ବାବା ତମକୁ ଯେକୌଣସି ଖରାପ ପରିସ୍ଥିତିରୁ ସବୁବେଳେ ରକ୍ଷା କରିବେ।
ରାଧିକା, ଏଇଟା ମୋ ଅପେକ୍ଷା ତମକୁ ବେଶୀ ଦରକାର, କାହିଁକିନା ମୋ ପାଇଁ ମୋଠୁ ବେଶୀ ତମେ ବହୁତ ଇମ୍ପୋର୍ଟାଣ୍ଟ।
ବ୍ୟସ୍ତ ହୁଅନି, ମୋର ଆଉ ଏବେ କିଛି ବି ହେବନି, କାହିଁକି ନା ଏବେ ତମ ଭଲ ପାଇବା ମୋ ସାଙ୍ଗରେ ଅଛି।
ନିଅ।
ମିଶିଲା ପରେ ହେଲା ପୁଣି ଥରେ ଏଇ ଛାତି ଭିତରେ something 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 something.
ତତେ ଏବେ ମୋଠୁ କେହି ବି ରକ୍ଷା କରିପାରିବେନି ରାଧିକା। ଏ ଲକେଟକୁ ନ ପିନ୍ଧି ତୁ ନିଜ ପାଇଁ ନିଜ ହାତରେ କବର ଖୋଳି ପକେଇଛୁ। ଏବେ ଦେଖ କେମିତି ତତେ ସେଇ କବର ଭିତରକୁ ମୁଁ ନେଇକି ଯାଉଛି।
କି ବୁଦ୍ଧି ତୁ ନ ଲଗେଇଛୁ ମୋ ବୈଶାଳୀ। ନାଇଁ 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 ନାଇଁ, ମାନିବାକୁ ପଡ଼ିବ ତତେ ବୈଶାଳୀ। ତୁ ରହି ରହି ଗୋଟେ ବଢ଼ିଆ ଚାଲ ଚାଲିଲୁ ବୈଶାଳୀ। ଶେଷରେ ଏମିତି ଜଣକୁ ମୋହରା କଲୁ ଯାହାର କଥା ଜମିଦାର ବାବୁ କେବେ ବି ଟାଳି ପାରିବେନି। ଗୋଟେ କଥା କହିବି ବୈଶାଳୀ, ତୋର ମୁହଁଟା ଯେମିତି ଦେଖିବାକୁ କଦର୍ଯ୍ୟ, ତୋ ମୁଣ୍ଡଟା ବି ଠିକ୍ ସେମିତି କଦର୍ଯ୍ୟ।
ତୁ ଠିକ କଥା କହିଛୁ ପଦ୍ମା। ଏ ମହଲରେ ଏତେ ବର୍ଷ ହେଲା ତୋ ପରି ଚାଲବାଜ ଲୋକଙ୍କ ଗହଣରେ ଯେତେବେଳେ ରହିଲେଣି, ତାର କିଛି ତ ପ୍ରଭାବ ମୋ ଉପରେ ପଡ଼ିବ ନା?
ପାଟିରେ ଲଗାମ ଦେ ବୈଶାଳୀ, ନିଜ ଜିଭକୁ ଲଗାମ ଦେ ବୈଶାଳୀ, ନହେଲେ ତୋ ଜିଭକୁ ମୁଁ ଓଟାରି ଆଣିବି। ତୁ ଭୁଲି ଯାନା ଯେ ଆମ ହାତ ଟେକାକୁ ଆଶ୍ରା କରି ତୁ ଏ ଘରେ ପଡି ରହିଛୁ, ଆଉ ଆମ ଫିଙ୍ଗା ଫୋପଡ଼ା ଦାନାକୁ ଖାଇ ତୁ ବଞ୍ଚିକି ରହିଛୁ। ତୁ ଜମିଦାର ବାବୁଙ୍କୁ କୃତଜ୍ଞତା ଜଣେଇବା କଥା। ସେ ତତେ ଦୟା କରିଛନ୍ତି ବୋଲି ତୁ ଏ ମହଲରେ ଆଶ୍ରା ପାଇଛୁ, ତମେ ମା ଝିଅ ଦିଟା ଯାକ ଦିଓଳା ଗଣ୍ଡେ ଖାଇବାକୁ ପାଉଛ।
ଏଇଟା ଆମ ପ୍ରାପ୍ୟ ନୁହେଁ ପଦ୍ମା, ୟାଠୁ ବହୁତ ବେଶୀ ପାଇବାକୁ ମୁଁ ହକଦାର। କାହିଁକି ନା ତୁ ଭୁଲି ଯାନି ଯେ ଏବେ ବି ଆଇନତଃ ମୁଁ ରାଜ ରାଜେନ୍ଦ୍ରଙ୍କ ବିବାହିତା ସ୍ତ୍ରୀ।